ତମେ ବି
ନାଇଁ, ମାନେ କଥା କଣ କି ତମେ ଆସିଲ କି ନାହିଁ? ମୁଁ ଟିକେ ବାହାରକୁ ଦେଖିବାକୁ ଯାଉଥିଲି।
Oh, I see.
ଆକାଶ, ଇଏ ମୋ ମମି ଆଉ ଇଏ ମୋ ଭାଇ।
ଆଜ୍ଞା, ନମସ୍କାର।
ଶ୍ରେୟା, ଆକାଶକୁ
ନାଇଁ ଆଜ୍ଞା, ସରି, ଆକ୍ଚୁଆଲି ମୋ ପାଖରେ ଟାଇମ୍ ନାହିଁ। କଥା କଣ କି, ଏ 4 ଦିନ ତଳେ ହୋଟେଲ ସମ୍ରାଟରେ ଖଡ଼ଗ ପ୍ରେସ୍ ଗୋଟେ ଡିନର କରିକି ମର୍ଡର ଅଛି। ଆକ୍ଚୁଆଲି ସେଇ କେସ୍ର ଇନଭେଷ୍ଟିଗେସନ ବହୁତ ବ୍ୟସ୍ତ ଅଛି। ଖାଲି ଶ୍ରେୟାକୁ କଥା ଦେଇଥିଲି ବୋଲି ମୁଁ ଏଠି ଆସିବା ପାଇଁ ବାଧ୍ୟ ହେଇପଡ଼ିଲି।
ନାଇଁ, କଥା କଣ କି ଆକାଶ, ଶ୍ରେୟାର ତମର ବାହାଘର ପ୍ରସ୍ତାବ ନେଇ ତମ ବାପା ଏବେ ଆମ ଘରକୁ ଆସିଥିଲେ। ତେଣୁ ମୁଁ କଣ କହୁଥିଲି କି ଆମେ ଟିକେ ସେଇ ବିଷୟରେ ଆଲୋଚନା କରିଥାନ୍ତେ। କୋଉ ଡେଟ୍ରେ ବାହାଘର ହବ, କୋଉ ହୋଟେଲରେ ହବ, କୋଉ କୋଉ ଭିଆଇପି ମାନଙ୍କୁ ନିମନ୍ତ୍ରଣ କରାଯିବ।
ଦେଖନ୍ତୁ, ସେସବୁ ଆଲୋଚନା ପାଇଁ ମୁଁ ଟିକେ ବ୍ୟସ୍ତ ହୁଅନ୍ତୁନି। ଆପଣ ଶ୍ରେୟା ସହିତ ଆଲୋଚନା କରି ଯାହା କିଛି ନିଷ୍ପତ୍ତି ନେବେ, ମୁଁ ସେଥିରେ ରାଜି। କାହିଁକି ନା ଶ୍ରେୟାର ନିଷ୍ପତ୍ତି ହେଉଛି ମୋ ନିଷ୍ପତ୍ତି।
ମୁଁ କହୁନଥିଲି ମମି, ମୁଁ ଯୋଉଟା ପସନ୍ଦ କରିବି ଆକାଶ ସେଇଥିରେ ଖୁସି ହେବେ ହିଁ ହେବେ।
ତାହେଲେ ଆମେ ବାହାଘରଟା କେବେ କରିବା?
ବାହାଘର କୁହ ଆଜ୍ଞା। ହେଲେ ବାହାଘର ପୂର୍ବରୁ ମୋର ଗୋଟେ ସର୍ତ୍ତ ଅଛି।
ସର୍ତ୍ତ? ଆଉ କହୁନ, କୁହ। ତମେ ଯାହା ମାଗିବ, ବାହାଘରରେ ଯାହା ମାଗିବ ମୁଁ ଦେବି। କୁହ, ତମର ସର୍ତ୍ତ କଣ କୁହ।
ଆପଣ ଯଦି ଆପଣଙ୍କ ଝିଅକୁ ମୋ ହାତରେ ଟେକି ଦେବା ପାଇଁ ଚାହାନ୍ତି, ତାହେଲେ ଆଜିଠାରୁ ଆପଣଙ୍କ ଝିଅ ସହିତ ଆପଣଙ୍କ କୌଣସି ସମ୍ପର୍କ ରହିବନି। ଏ ବାହାଘରରେ ଆପଣ ଛାଇ ବି ତା ଉପରେ ପଡ଼ିବନି।
ତମ ମୁଣ୍ଡ ଠିକ ଅଛି ତ? କଣ କହୁଛ ନା ତମେ? ଆରେ, ନଅଟା ନୁହେଁ କି ଛଅଟା ନୁହେଁ, ଗୋଟେ ବୋଲି ଝିଅ ମୋର, ତା ସହିତ ମୋର କୌଣସି ସମ୍ପର୍କ ରହିବନି, ତା ବାହାଘରେ ମୁଁ ଉପସ୍ଥିତି ରହିବନି, ଏଇଟା କେମିତି ସମ୍ଭବ?
ମୋ ବାପାଙ୍କର ବି ନଅଟା ନୁହେଁ କି ଛଅଟା ନୁହେଁ ଆଜ୍ଞା, ଗୋଟାଏ ବୋଲି ପୁଅ ମୁଁ। ସେ ନିଜ ରକ୍ତକୁ ନିଗାଡ଼ି ମତେ ମଣିଷ କରିଛନ୍ତି, ନିଜେ ଭୋକ ଉପାସେ ମୋ ପେଟକୁ ଦାନା ଦେଇଛନ୍ତି, କଲିକାତି ଉଜାଗର ହୋଇ ମୋ ମୁଣ୍ଡକୁ ହାତରେ ଶୁଆଇ ଦେଇଛନ୍ତି। ଶୁଣନ୍ତୁ, ଟଙ୍କା ପଇସା ଧନ ସମ୍ପତ୍ତିର ଲୋଭରେ ଆପଣ ଅନ୍ଧ ହୋଇଯାଇଛନ୍ତି, ନିଜ ଭିତରେ ମଣିଷ ବୋଲି ନିଲାମ କରିଦେଇଛନ୍ତି। ରକ୍ତଠୁ ରକ୍ତକୁ ଅଲଗା କରିବା ପାଇଁ ଆପଣ ଷଡ଼ଯନ୍ତ୍ର କରୁଛନ୍ତି। ମୋ ଭାଷାରେ ଆପଣ ମା ନୁହନ୍ତି, ଆପଣ ଗୋଟେ ଡାହାଣୀ। ଆପଣ ନାରୀ ନୁହନ୍ତି, ଆପଣ ଗୋଟେ ନାଗୁଣୀ। ପାରିବେ, ପାରିବେ ଆପଣ? ଆପଣଙ୍କ ପୁଅକୁ ଯଦି ବାହା ବଜାରେ ତ କୋଟି କୋଟି ବସେଇ ପାଉନ୍ତି ନିଲାମ କରି ଆପଣଙ୍କୁ ଛଡ଼େଇ ନେଇ ତା ଘରେ ଘର ଚଳାଇ କରିବେ, ତାହେଲେ କୁହନ୍ତୁ, ପାରିବେ, ପାରିବେ ଆପଣ ପୁଅକୁ ଦୂରେଇ ଦେଇ?
ବାସ୍ ବାସ୍ ଆକାଶ, ବାସ୍, ବହୁତ ହେଇଗଲା, ବହୁତ ହେଇଗଲା ଆକାଶ, ବହୁତ ହେଇଗଲା।
Cool down, Akash. Please cool down.
ପୋଲିସର ଆଖି କ୍ଷିପ୍ର ମ୍ୟାଡାମ। ଏ ଟିକେ ସମୟ ତଳେ ଆପଣ ମୋ ନିରୀହ ବାପାଠୁ ଯୋଉ ସର୍ତ୍ତର ଜାଲ ଭିତରେ ଛନ୍ଦି ତାକୁ ଅଣନିଶ୍ୱାସୀ କରିବା ଚେଷ୍ଟା କରୁଥିଲେ, ମୁଁ ସେସବୁକୁ ନିଜ ଆଖିରେ ଦୂରେଇ ଥାଇ ଦେଖିଛି। ଆଉ ସେତେବେଳେ ମୋର ତ ଇଚ୍ଛା ହଉଥିଲା ଜାଣନ୍ତି, ସେଇ ମୁହୂର୍ତ୍ତରେ ଆସି ନିଜ ପୁଅର ଖୁସି ପାଇଁ ନିଜ ଛାତିର କଲିଜାକୁ କାଢି ଫୋପାଡ଼ି ଦେଉଥିବା ସେ ବାପାଙ୍କ ପାଦରେ ମୁଁ ମୁଣ୍ଡ ବାଡ଼େଇ କହିଥାନ୍ତି, ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ପରମ ତପ, ପିତରି ପ୍ରୀତିମାତ୍ମନେ ପ୍ରିୟନ୍ତେ ସର୍ବ ଦେବତା, ପ୍ରିୟନ୍ତେ ସର୍ବ।
Please Akash, please. ଏ ଆକାଶ, ଆକାଶ ଉଠ, ଉଠ ଆକାଶ, ଆକାଶ।
ଆଜି ମୁଁ ତମକୁ ସୂଚେଇ ଦଉଛି, ଯୋଉଦିନ ତମେ ଆଉ ତମର ଅହଙ୍କାରୀ ମା ଯାଇକି ମୋ ଦେବତା ପରି ବାପାଙ୍କ ପାଦରେ ହାତ ଯୋଡ଼ି କ୍ଷମା ମାଗିବେ, ସେଇଦିନ ଯାଇ ସମସ୍ୟାର ସମାଧାନ ହବ। ତା ପୂର୍ବରୁ ନୁହେଁ।
ବାସ୍ ଆକାଶ, ବାସ୍। ଆରେ, ତମ ଭଳି ପୁଅକୁ ଯୋଉ ବାପା ଜନ୍ମ ଦେଇଛି, ସେଭଳି ବାପର ଆତ୍ମା ସାତ ଜନ୍ମ ଯାଏ ସ୍ୱର୍ଗ ସୁଖ ଲାଭ କରିବ ବୋଲି ଲେଖା ହେଇ ସରିଛି। କିନ୍ତୁ ସେଭଳି ଭାଗ୍ୟ ତ ଆମମାନଙ୍କର ନାହିଁ। ତମ ଭଳି ପୁଅକୁ ଆଶୀର୍ବାଦ ଦେବାର ଅଧିକାର ନଥିଲେ ବି ତମର ମୁଣ୍ଡ ଟିକେ ଆଉଁସି ଦେଇପାରିବି ତ? ଯା ବାବା, କୋଟି ପରମାୟୁ ନେଇ ବଞ୍ଚି ରୁହ, ଯଶସ୍ୱୀ ହୁଅ, ଯା।
ଦେଖୁଛ, ଦେଖୁଛ ମାମି, ବାପା କେମିତି କଟା ଘାରେ ଚୂନ ମାରୁଛନ୍ତି ଦେଖୁଛୁ ତ?
ଆରେ ମେ ମେ ହଉଥିବା ଛେଳିର ମୁହଁଟାକୁ ବନ୍ଦ କରିବା ଅପେକ୍ଷା ହେଣ୍ଟାଳ ଛାଡୁଥିବା ବାଘର ମୁହଁଟାକୁ କେମିତି ବନ୍ଦ କରାଯିବ, ମୁଁ ଖାଲି ସେଇ କଥା ଭାବୁଛି। ଆଜିଠାରୁ ଆକାଶ ସହିତ ଶ୍ରେୟାର କୌଣସି ସମ୍ପର୍କ ରହିବନି।